ନବୀନ ପଟ୍ଟନାୟକଙ୍କର ସଫଳ ଅପରେସନ ହେଇଛି। ମୋ ସାଙ୍ଗରେ ଯିଏ ଡକ୍ଟର ଅଛନ୍ତି ରମାକାନ୍ତ ପଣ୍ଡା, ତାଙ୍କଠୁ ଜାଣିବା। ସାର୍, କ'ଣ କହିବାକୁ ଚାହିଁବେ?
ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ଯେଉଁ ଅପରେସନ୍ ବହୁତ ସକ୍ସେସଫୁଲ୍ ହେଇଗଲାଣି। ଆଉ ଟୋଟାଲ୍ 4 ଘଣ୍ଟା ଅପରେସନ୍ ହେଲା, ସେଥିରେ 2 ଘଣ୍ଟା ଯେଉଁ ପ୍ରିପାରେସନ୍, 2 ଘଣ୍ଟା ମେନ୍ ଅପରେସନ୍। ବର୍ତ୍ତମାନ ଯେଉଁ ରିକଭରି ରୁମ୍ରେ ଅଛନ୍ତି, ପୁରା ସବୁ ବଢ଼ିଆ ଅପରେସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ମୋ ସାଙ୍ଗରେ ଡକ୍ଟର ରଥ ଯେ ଭୁବନେଶ୍ୱର, ସେ ଆମର ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ସେ ଯେଉଁ head of heart surgery, Doctor Manoj head of anaesthesia, ସେମାନେ ସବୁ ଅପରେସନ୍ ଥିଏଟର ଭିତରେ ଥିଲେ। ଆଉ ଇଣ୍ଡିଆରେ ଭାରତର ସବୁଠୁ ଭଲ ଯେଉଁ ସ୍ପାଇନ୍ ସର୍ଜନ ଡକ୍ଟର ରାଜଶେଖରନ କୋଏମ୍ବାଟୁର ଗଙ୍ଗା ହସ୍ପିଟାଲରୁ ଆସିଥିଲେ ତାଙ୍କର ଆନାସ୍ଥେଟିକ୍ ସାଙ୍ଗରେ। ଆଉ ଏଠି ଆମର ଯେଉଁ କୋକିଳାବେନ୍ Hospital head of spine surgery, head of anaesthesia, ବାକି ଟିମ୍ ଡକ୍ଟର ରଥ, ଡକ୍ଟର ମନୋଜ ସବୁ ଅପରେସନ୍ ଥିଏଟର ଭିତରେ ଥିଲେ। ସାରା ଯେଉଁ ଅସ୍ତ୍ରୋପଚାର, ଯେଉଁ ସର୍ଜରୀ ହେଇଥିଲା, ପୁରା ବଢ଼ିଆ ହେଇଗଲା, ସବୁ ଠିକ୍ ଅଛି। ବର୍ତ୍ତମାନ ନବୀନ ପୁରା ଯେଉଁ ଆନାସ୍ଥେସିଆ ପୁରା ହୋସ୍ ଆସିଗଲେଣି ଆଉ ପୁରା ସମସ୍ୟା କଥାବାର୍ତ୍ତା ହେଉଛନ୍ତି, ସବୁ ଠିକ୍ ଅଛି।
କେତେ ଦିନ କ'ଣ ଅଛି, ପ୍ରୋବ୍ଲେମ କ'ଣ ଥିଲା?
ଏ ଯେଉଁ ସ୍ପାଇନ୍ ହୁଏ ନା, ସେଥିରେ ସେଥିପାଇଁ ଯେଉଁ ଅଷ୍ଟିଓପୋରୋସିସ୍ ହେଇଛି, ଯେଉଁ ହେଇକି ସେଥିରେ ଟିକେ ପେନ୍ ଦରଜ ବହୁତ ହୁଏ। ସେଇଟାକୁ ଅପରେସନ୍ କରିକି ସେଥିରେ ସ୍କ୍ରୁ ଦେଇକି ଫିକ୍ସ କରିଦେଲେ ସେଥିରେ ଆଉ କିଛି ଅସୁବିଧା ହେବନି।
କେତେ ଦିନ ହେଲା ଇଏ ସମ୍ମୁଖୀନ?
ଏ ତ ସମସ୍ତ ବୟସ ହେଲେ ହୁଏ ଏସବୁ। ଏଇଟା ପେନ୍ ବେଶୀ ହେଉଥିଲା, ସେଥିପାଇଁ ବେଷ୍ଟ ରହିଲା ମେଡ଼ିସିନ ଜାଗାରେ ଏଇଟା ଅପରେସନ୍ କରିଦେଲେ ସେଟା ଯେଉଁ ପେନ୍ଟା ପୁରା ଚାଲିଯିବ।
ଏବେ କେତେ ଦିନ ଆଉ ରହିବେ ହସ୍ପିଟାଲରେ?
ଅବଜରଭେସନ୍ ଗୋଟେ 2 ଦିନ, ତାପରେ ଫେରେ ଯେଉଁ ରୁମ୍ରେ 3-4 ଦିନ ରହିବେ, 4-5 ଦିନ ଭିତରେ ଡିସଚାର୍ଜ କରିବେ।
ସେଥିପାଇଁ ଡିସଚାର୍ଜ।